ନମସ୍କାର ଦର୍ଶକ ବନ୍ଧୁ, ଆଜି ହେଉଛି ଜାନୁଆରୀ ମାସ 25 ତାରିଖ ଶନିବାର। ଆଜି ମୁଁ ଆପଣମାନଙ୍କ ପାଖକୁ ନେଇ ଆସିଛି ଆଜି ଦିନର ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର। ତା ପୂର୍ବରୁ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ, ଯାହାଫଳରେ ଏମିତି ଲାଟେଷ୍ଟ ନ୍ୟୁଜ୍ ସର୍ବପ୍ରଥମେ ଆପଣମାନେ ଦେଖିପାରିବେ। ଏବେ ଆସନ୍ତୁ ନଜର ପକାଇ ନେବା ଆଜିର ଖବର ଗୁଡ଼ିକ ଉପରେ। ଆଜିର ପ୍ରଥମ ଖବର, 19ତମ କିସ୍ତି ଆଗରୁ ଚାଷୀଙ୍କୁ ଗୁଡ୍ ନ୍ୟୁଜ୍। ଖାତାକୁ ଆସିବ 5650 ଟଙ୍କା। ଚାଷୀମାନଙ୍କୁ ସରକାର ଦେଲେ ବଡ଼ ଭେଟି। ଏମାନଙ୍କ ଖାତାକୁ ଆସିବ 5650 ଟଙ୍କା। କାହିଁକି, ଆସନ୍ତୁ ଜାଣିବା। କେନ୍ଦ୍ର ସରକାର ଝୋଟ ଚାଷୀଙ୍କ ପାଇଁ ଏକ ଖୁସି ଖବର ଦେଇଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କ୍ୟାବିନେଟ୍ କମିଟି 2025-26 ମାର୍କେଟିଂ ଋତୁ ପାଇଁ କଞ୍ଚା ଝୋଟର ଏମ୍ଏସ୍ପିକୁ ବୃଦ୍ଧି ଅନୁମୋଦନ କରିଛନ୍ତି। ଏହି ନିଷ୍ପତ୍ତି କୃଷକମାନଙ୍କୁ ଆର୍ଥିକ ଆରାମ ପ୍ରଦାନ କରିବ ଓ ଭବିଷ୍ୟତରେ ସେମାନଙ୍କୁ ଅଧିକ ଉତ୍ସାହିତ କରିବ। କେନ୍ଦ୍ରର ସର୍ବଶେଷ ନିଷ୍ପତ୍ତି ଅନୁଯାୟୀ 2025-26 ଋତୁ ପାଇଁ କଞ୍ଚା ଝୋଟର ସର୍ବନିମ୍ନ ସମର୍ଥନ ମୂଲ୍ୟ 5650 ସ୍ଥିର କରାଯାଇଛି। 2024-25 ଋତୁ ମୂଲ୍ୟ ତୁଳନାରେ ଏହା କ୍ୱିଣ୍ଟାଲ ପିଛା 315 ଟଙ୍କା ବୃଦ୍ଧି ହୋଇଛି। କୃଷକମାନେ 66.8% ରିଟର୍ଣ୍ଣ ପାଇବେ ବୋଲି କେନ୍ଦ୍ର କହିଛି। ସରକାରଙ୍କ ଏମ୍ଏସ୍ପି ନୀତି କେବଳ ଫସଲ ପାଇଁ ସୁରକ୍ଷିତ ମୂଲ୍ୟ ପ୍ରଦାନ କରେ ନାହିଁ, ବରଂ ଚାଷୀଙ୍କ ଆୟ ସ୍ତର ବୃଦ୍ଧିରେ ମଧ୍ୟ ପ୍ରମୁଖ ଭୂମିକା ଗ୍ରହଣ କରିଥାଏ। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା, ଚଳିତ ବର୍ଷ 40,000 ନୂଆ ନିଯୁକ୍ତି। ଜାଣନ୍ତୁ କେଉଁ ବିଭାଗରେ ମିଳିବ ସୁଯୋଗ। ଚଳିତ ବର୍ଷ 40,000 ନୂଆ ନିଯୁକ୍ତି ସୁଯୋଗ ସୃଷ୍ଟି ହେବ। ଶୁକ୍ରବାର ବଜେଟ୍ ସମୀକ୍ଷା ପରେ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ମୁଖ୍ୟମନ୍ତ୍ରୀ କହିଛନ୍ତି, ଚଳିତ ବର୍ଷ ସରକାର 40,000 ନିଯୁକ୍ତି ଦେବେ। ବିଶେଷ କରି IT, petrochemicals, agro ଇଣ୍ଡଷ୍ଟ୍ରିକୁ ଗୁରୁତ୍ୱ ଦିଆଯିବ। ଓଡ଼ିଶାରେ କିପରି ଆମର ଜିଡିପି ବଢ଼ିବ, ସେଥିପାଇଁ ଆମେ କୃଷିଭିତ୍ତିକ ଶିଳ୍ପ ଉପରେ ଗୁରୁତ୍ୱ ଦେଉଛୁ ବୋଲି ମୁଖ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି। ସେଥିପାଇଁ ବିକଶିତ ଗାଁ ବିକଶିତ ଓଡ଼ିଶା ଭଳି ଯୋଜନା ଆରମ୍ଭ କରିବାକୁ ଯାଉଛୁ। ଆଗାମୀ ବର୍ଷରେ ଗାଁରେ କିଭଳି ଆର୍ଥିକ ସ୍ଥିତି ମଜବୁତ ହେବ, ଗାଁରେ ଆୟର ସୋର୍ସ ତିଆରି କରିବା ପାଇଁ ସରକାର ଯୋଜନା କରିଛନ୍ତି। ଗାଁ ଲୋକ ଯେପରି ଆଉ ସହରକୁ ଆସିବେ ନାହିଁ, ସେଥିପାଇଁ ବିକଶିତ ଗାଁ ବିକଶିତ ଓଡ଼ିଶାରେ ଫୋକସ୍ କରାଯାଇଛି। ସେହିପରି ଶ୍ରମିକ, ଚାଷୀ, ନିଯୁକ୍ତି କ୍ଷେତ୍ରରେ ଆଶା ରଖିଥିବା ବେକାର ଯୁବକ, ସରକାରୀ ପଦବୀ ପୂରଣ ଭଳି କ୍ଷେତ୍ର ବଜେଟରେ ପ୍ରତିଫଳିତ ହେବ। 20,000 ନିଯୁକ୍ତି ଦେଇସାରିଛୁ। ଚଳିତ ଆର୍ଥିକ ବର୍ଷ ଆହୁରି 20,000 ନିଯୁକ୍ତି ଦେବୁ। ଆଗକୁ 2 ବର୍ଷ ମଧ୍ୟରେ 65,000ରୁ ଅଧିକ ପଦବୀ ପୂରଣ କରିବୁ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ପରବର୍ତ୍ତୀ ଖବର, ଏ ମାସ ବି ମିଳିବନି ନୂଆ ରାସନ କାର୍ଡ। ମାସ ପରେ ମାସ ବିତୁଛି, ମାତ୍ର ହିତାଧିକାରୀଙ୍କୁ ରାସନ କାର୍ଡ ବଣ୍ଟା ଯାଇପାରୁନାହିଁ। ଏହାକୁ ନେଇ ଚାଲିଥିବା ଛକାପଞ୍ଜାରୁ ନଜର ହଟାଇବା ପାଇଁ ଯୋଗାଣ ମନ୍ତ୍ରୀ ଅଯୋଗ୍ୟ ହିତାଧିକାରୀଙ୍କୁ ବାହାନା କରିଛନ୍ତି। ପ୍ରତି ବ୍ଲକରେ ଅନେକ ଅଯୋଗ୍ୟ ହିତାଧିକାରୀ ଥିବା ଉଲ୍ଲେଖ କରି ସେମାନଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଚେତାବନୀ ଦେଇଛନ୍ତି। ରାଜ୍ୟରେ ବିଜେପି ସରକାର ଆସିବା ପରେ ଯୋଗାଣ ବିଭାଗରେ ଇ କେୱାଇସି ଆତଙ୍କ ସୃଷ୍ଟି ହୋଇଛି। ଅଯୋଗ୍ୟକୁ ବାଦ୍ ଦେବା ପାଇଁ ଯୋଗ୍ୟ ହିତାଧିକାରୀଙ୍କୁ ଅସୁବିଧାରେ ପକାଯାଉଥିବା ଅଭିଯୋଗ ହୋଇଛି। ପ୍ରଥମେ ସେପ୍ଟେମ୍ବର, ତାପରେ ନଭେମ୍ବର ଓ ଶେଷରେ ଜାନୁଆରୀ ମାସରେ ନୂଆ ରାସନ କାର୍ଡ ଦିଆଯିବ ବୋଲି ମନ୍ତ୍ରୀ କହିଲେ। ମାତ୍ର ଇ କେୱାଇସି ପେଞ୍ଚ ପୁଣି ସମସ୍ୟା ସୃଷ୍ଟି କରିଛି। ଏହି ପ୍ରସଙ୍ଗରେ ଯୋଗାଣ ମନ୍ତ୍ରୀ କହିଛନ୍ତି ଯେ ପ୍ରତି ବ୍ଲକରେ 200ରୁ 300 ଅଯୋଗ୍ୟ ହିତାଧିକାରୀ ଅଛନ୍ତି। ସରକାରୀ ଚାକିରି କରି ମଧ୍ୟ ଅନେକ ଲୋକ ରାସନ କାର୍ଡ ହାତେଇଛନ୍ତି। ଆୟକର ଦାତା ବି ରାସନ ନେଉଛନ୍ତି। ସେମାନଙ୍କୁ ଫେରାଇ ଦେବା ପାଇଁ ପୁଣି ଥରେ ଅପିଲ କରାଯାଉଛି। ସରେଣ୍ଡର କଲେ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯିବନି। ଜାନୁଆରୀ 31ରେ ଇ କେୱାଇସି ଶେଷ ହେବ, ତା ପୂର୍ବରୁ ସରେଣ୍ଡର କରନ୍ତୁ। ଯେଉଁମାନେ ସରକାରୀ ଚାକିରି କରି ମଧ୍ୟ ରାସନ କାର୍ଡ ହାତେଇଛନ୍ତି, ସେମାନେ ମଧ୍ୟ ସମୟ ଥାଉ ଥାଉ ସରେଣ୍ଡର କରନ୍ତୁ। ଇ କେୱାଇସି ସମ୍ପୂର୍ଣ୍ଣ ଶେଷ ହେବା ପରେ ଆବେଦନ ପୋର୍ଟାଲ ଖୋଲିବ। ପ୍ରାୟ 41 ଲକ୍ଷ ଏବେ ବି ଆବେଦନ କରିନାହାନ୍ତି। ଯୋଗ୍ୟ ହିତାଧିକାରୀ ଆଦୌ କଟିବେ ନାହିଁ। ଆମ ପାଖକୁ ତଥ୍ୟ ଆସିଛି, ପ୍ରାୟ 4 ଲକ୍ଷ ହିତାଧିକାରୀ ଏମିତି ଅଛନ୍ତି ଯେଉଁମାନେ କି ଆୟକର ଦେଉଛନ୍ତି। ତେଣୁ ଅଧିକାରୀମାନଙ୍କୁ ଏହାର ରିପୋର୍ଟ ଦେବାକୁ କୁହାଯାଇଛି ବୋଲି ମନ୍ତ୍ରୀ କହିଛନ୍ତି। ପରବର୍ତ୍ତୀ ଖବର, ପିଏମ୍ କିଷାନର ଏହି ଲାଭାର୍ଥୀଙ୍କୁ ଝଟକା। ସରକାର ଫେରାଇ ନେବେ ଆପଣଙ୍କ କିସ୍ତି ଟଙ୍କା, କାହିଁକି? ପିଏମ୍ କିଷାନ ଟଙ୍କା ପାଇଥିବା ଚାଷୀଙ୍କ ପାଇଁ ଜରୁରୀ ସୂଚନା। ସେମାନଙ୍କ ପାଖରୁ ଟଙ୍କା ଫେରାଇ ନେବେ ସରକାର, ଜାଣନ୍ତୁ କାହିଁକି? ପ୍ରଧାନମନ୍ତ୍ରୀ କିଷାନ ଯୋଜନାର ପରବର୍ତ୍ତୀ କିସ୍ତି ଅର୍ଥାତ୍ 19ତମ କିସ୍ତି ରିଲିଜ୍ ହେବାକୁ ଯାଉଛି। ଏହି କିସ୍ତି ଚଳିତ ମାସ ଶେଷ ସୁଦ୍ଧା କୃଷକଙ୍କ ଆକାଉଣ୍ଟରେ ପହଞ୍ଚିବ ବୋଲି ଆଶା କରାଯାଉଛି। ପ୍ରଧାନମନ୍ତ୍ରୀ କିଷାନ ଯୋଜନା ଅଧୀନରେ କେନ୍ଦ୍ର ସରକାର ଚାଷୀଙ୍କୁ ଆର୍ଥିକ ସହାୟତା ପ୍ରଦାନ କରୁଛନ୍ତି। ସରକାର ପ୍ରତିବର୍ଷ ଚାଷୀଙ୍କ ବ୍ୟାଙ୍କ ଆକାଉଣ୍ଟରେ 6000 ଟଙ୍କା ଜମା କରନ୍ତି। ଏହି ଟଙ୍କା ବର୍ଷ ସାରା ତିନୋଟି ଭିନ୍ନ କିସ୍ତିରେ ଦିଆଯାଏ। ଏହାର ଅର୍ଥ 2000 ବର୍ଷରେ ସେମାନଙ୍କୁ ତିନି ଥର ଦିଆଯାଏ। କିଷାନ ଯୋଜନାର ପରବର୍ତ୍ତୀ କିସ୍ତି ପାଇଁ ଦେଶର କୃଷକମାନେ ଅପେକ୍ଷା କରିଛନ୍ତି। ତେବେ ଏଥର ଏହି ଟଙ୍କା ପ୍ରତ୍ୟେକ ଚାଷୀଙ୍କ ଆକାଉଣ୍ଟକୁ ଆସିବ ନାହିଁ। କିଛି କୃଷକ ଅଛନ୍ତି ଯେଉଁମାନେ ଏହି ଟଙ୍କା ଫେରସ୍ତ କରିବାକୁ ପଡ଼ିବ। ଏବେ ପ୍ରଶ୍ନ ଉଠୁଛି ଯେ ଏହି ଯୋଜନା କୃଷକମାନଙ୍କୁ ସାହାଯ୍ୟ କରିବା ପାଇଁ ପ୍ରସ୍ତୁତ କରାଯାଇଛି ଏବଂ କୃଷକମାନେ ନିଜେ ଟଙ୍କା ଫେରସ୍ତ କରିବାକୁ ପଡ଼ିବ କାହିଁକି? ବାସ୍ତବରେ ଆମେ ସେହି କୃଷକମାନଙ୍କ ବିଷୟରେ କହୁଛୁ ଯେଉଁମାନେ ଏହି ଯୋଜନାର ଭୁଲ ଭାବରେ ଯୋଗ ଦେଇଛନ୍ତି। ଗୋଟିଏ ପରିବାରର କେବଳ ଜଣେ ଚାଷୀଙ୍କୁ ଏହି ଯୋଜନାର ଲାଭ ଦିଆଯାଏ। ଯଦି ଦୁଇ ଭାଇ କିମ୍ବା ପୁଅ ଓ ବାପା ଏକାଠି ଏହି ଯୋଜନା ଲାଭ ଉଠାଉଛନ୍ତି, ତେବେ ଏହା ଭୁଲ। ସରକାର ଏଭଳି ଲୋକଙ୍କଠାରୁ ପୁନରୁଦ୍ଧାର ଆରମ୍ଭ କରିବାକୁ ଯାଉଛନ୍ତି। ଏହା ବ୍ୟତୀତ ଅନେକ କୃଷକ ଅଛନ୍ତି, ଯେଉଁମାନେ ନାମମାତ୍ର କୃଷକ ଏବଂ ଏହି ଯୋଜନାର ଲାଭ ଉଠାଉଛନ୍ତି। ଏହାର ଅର୍ଥ ଏହି ଲୋକମାନଙ୍କର ଚାଷ ଜମି ନାହିଁ। ଇ କେୱାଇସି ସହାୟତାରେ ସରକାର ବର୍ତ୍ତମାନ ଏଭଳି ଚାଷୀଙ୍କୁ ଚିହ୍ନଟ କରୁଛନ୍ତି। ପରବର୍ତ୍ତୀ ଖବର, ପ୍ରାଥମିକ ବିଦ୍ୟାଳୟରେ ଯୋଡ଼ି ହେବ ଆଉ ଗୋଟିଏ ଶ୍ରେଣୀ। ଓଡ଼ିଶାର ଶିକ୍ଷା ବ୍ୟବସ୍ଥାରେ ହେବ ବିରାଟ ପରିବର୍ତ୍ତନ। ପ୍ରାଥମିକ ବିଦ୍ୟାଳୟ ଉପରେ ଚାପ ବଢ଼ିବାକୁ ଯାଉଛି। ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ଥିବା ପ୍ରାଥମିକ ବିଦ୍ୟାଳୟରେ ଆଉ ଗୋଟିଏ ଶ୍ରେଣୀ ଯଥା ଶିଶୁ ବାଟିକା 3 ଆସନ୍ତା ଶିକ୍ଷାବର୍ଷରୁ। ଏହାଦ୍ୱାରା ପ୍ରାଥମିକ ବିଦ୍ୟାଳୟର ଶ୍ରେଣୀ ସଂଖ୍ୟା 6ରେ ପହଞ୍ଚିବ। ବିଦ୍ୟାଳୟର ପ୍ରଥମ ଶ୍ରେଣୀ ଛାତ୍ରଛାତ୍ରୀଙ୍କୁ ପଢ଼ାଉଥିବା ଶିକ୍ଷକ ଶିକ୍ଷୟିତ୍ରୀମାନେ ଶିଶୁ ବାଟିକା 3ରେ ନାମ ଲେଖାଇବାକୁ ଥିବା ପିଲାଙ୍କୁ ଶିକ୍ଷାଦାନ କରିବେ। କ୍ଲାସରୁମ୍ରେ ପିଲାଙ୍କ ଯତ୍ନ ନେବେ। ସେମାନଙ୍କ ପାଠପଢ଼ା ସହ ଖେଳକୁଦ, ନାଚଗୀତ ଓ ଅନ୍ୟାନ୍ୟ କାର୍ଯ୍ୟକଳାପ ଦେଖିବେ। ଜାତୀୟ ଶିକ୍ଷା ନୀତି 2020 ଲାଗୁ ନେଇ ରାଜ୍ୟ ସରକାରଙ୍କ ନିଷ୍ପତ୍ତି ପରେ ଓଡ଼ିଶାର ଶିକ୍ଷା ବ୍ୟବସ୍ଥାରେ ଏଭଳି ପରିବର୍ତ୍ତନ ହେବାକୁ ଯାଉଛି। ପରବର୍ତ୍ତୀ ଖବର, ବଡ଼ ହେବ ଚଳିତ ବଜେଟର ଆକାର। ସୂଚନା ଦେଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କହିଲେ, ଏଥର ବଜେଟ୍ ହେବ ଲୋକଙ୍କ ବଜେଟ୍। ଚଳିତ ବଜେଟ୍ ହେବ ସାଧାରଣ ଲୋକଙ୍କ ବଜେଟ୍। ବଜେଟର ଆକାର ହେବ ବଡ଼। ପ୍ରାକ୍ ବଜେଟ୍ ବୈଠକ ପରେ ଏହି ସୂଚନା ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ମୁଖ୍ୟମନ୍ତ୍ରୀ କହିଛନ୍ତି, ବଜେଟ୍ ପୂର୍ବରୁ ଲୋକଙ୍କ ମତାମତ ନିଆଯାଉଛି। ଜାନୁଆରୀ 31 ତାରିଖ ସୁଦ୍ଧା ଇମେଲ୍ ଓ ହ୍ୱାଟ୍ସଆପ୍ ଜରିଆରେ ପ୍ରସ୍ତାବ ରଖିବେ ସାଧାରଣ ଲୋକ। ସବୁ ବର୍ଗଙ୍କୁ ଦୃଷ୍ଟିରେ ରଖି ବଜେଟ୍ ପ୍ରସ୍ତୁତ କରାଯିବ। ଗରିବଙ୍କ ପାଇଁ ଯୋଜନା ଆସିବା ସହ ରାଜସ୍ୱ ବୃଦ୍ଧି ହେବ। ଶିଳ୍ପ ଓ ପର୍ଯ୍ୟଟନ କ୍ଷେତ୍ରକୁ ମଧ୍ୟ ଗୁରୁତ୍ୱ ଦିଆଯାଉଥିବା କହିଛନ୍ତି ମୁଖ୍ୟମନ୍ତ୍ରୀ। ଏହା ସହ ଚଳିତ ବଜେଟରେ ନିଯୁକ୍ତିକୁ ମଧ୍ୟ ସମାନ ପ୍ରାଧାନ୍ୟ ଦିଆଯାଇଛି। ଚଳିତ ବର୍ଷ 40,000 ପଦବୀ ପୂରଣ କରାଯିବା ସହ ଖୁବ୍ ଶୀଘ୍ର 20,000 ନିଯୁକ୍ତି ପ୍ରଦାନ କରାଯିବା ନେଇ ଘୋଷଣା କରିଛନ୍ତି ମୋହନ ମାଝୀ। ପରବର୍ତ୍ତୀ ଖବର, କୋହଳ ହେଲା ପିଏମ୍ ଆବାସ ଯୋଗ୍ୟତା ମାନ। ଆବାସ ପ୍ଲସ୍ ଆପ୍ରେ ସରଳ ହେବ ଆବେଦନ। ପୁରୀରୁ ପିଏମ୍ ଆବାସ ସର୍ଭେର ଶୁଭାରମ୍ଭ କଲେ ପଞ୍ଚାୟତରାଜ ମନ୍ତ୍ରୀ ରବି ନାୟକ। ଅର୍ଜୁନ ସିଂହପୁରକୁ ଯାଇ ପାଞ୍ଚଟି ଘରକୁ ତାଲିକାରେ ଯୋଡ଼ିଲେ ମନ୍ତ୍ରୀ। ଆବାସ ପ୍ଲସ୍ ମୋବାଇଲ ଆପ୍ ଦ୍ୱାରା କେମିତି ଆବାସ ଯୋଜନାରେ ଯୋଡ଼ି ହେବ, ସେ ନେଇ ମନ୍ତ୍ରୀ ଲୋକଙ୍କ ସହିତ ଆଲୋଚନା କଲେ। ଯୋଗ୍ୟତାର ମାନ କୋହଳ କରାଯାଇଥିବା କହିଲେ ମନ୍ତ୍ରୀ। ରେଫ୍ରିଜରେଟର, ଦୁଇଚକିଆ ଯାନ, ଲ୍ୟାଣ୍ଡଲାଇନ୍ ଥିଲେ ପ୍ରତିବନ୍ଧକ ନାହିଁ। ମାସିକ 15,000ରୁ କମ୍ ଆୟ ପରିବାର ସାମିଲ ହୋଇପାରିବେ। ନିଜ ମୋବାଇଲରେ ଆବାସ ପ୍ଲସ୍ ଆପ୍ରେ ଜଣାଇବାକୁ ମନ୍ତ୍ରୀ କଲେ ଅପିଲ। ପରବର୍ତ୍ତୀ ଖବର, ଆଉ ରହିଲା 7 ଦିନ, ତାପରେ କଟିଯିବ ରାସନ କାର୍ଡ, ମିଳିବନି ଚାଉଳ। ରାସନ କାର୍ଡ ଧାରକଙ୍କ ପାଇଁ ବଡ଼ ଖବର। ରାସନ କାର୍ଡ ଉପଭୋକ୍ତାଙ୍କ ନାଁ କାଟି ଦିଆଯିବାର ସମ୍ଭାବନା ରହିଛି। ସରକାରଙ୍କ ପକ୍ଷରୁ ଜାରି ଗାଇଡଲାଇନ୍ ଅନୁଯାୟୀ ଏଭଳି ଘୋଷଣା କରାଯାଇଛି। ରାସନ କାର୍ଡରେ ଅନେକ ସରକାରୀ ସୁବିଧା ମିଳୁଥିବା ବେଳେ କିଛି ଧନୀ ଶ୍ରେଣୀର ଲୋକେ ଚଞ୍ଚକତା କରି ରାସନ କାର୍ଡ ହାତେଇଛନ୍ତି। ତୁରନ୍ତ କିଛି ଜରୁରୀ କାମ କରାଇ ନିଅନ୍ତୁ, ନଚେତ୍ ରାସନ କାର୍ଡରୁ ନାଁ କଟିଯିବ। ମାଗଣାରେ ଚାଉଳ ଏବଂ ଗହମ ଆଉ ପାଇବାକୁ ସକ୍ଷମ ହେବେ ନାହିଁ। କାରଣ ସରକାରଙ୍କ ପକ୍ଷରୁ କିଛି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ କରାଇ ନେବାକୁ ପରାମର୍ଶ ଦିଆଯାଇଛି। ସରକାରଙ୍କ ପରାମର୍ଶକୁ ଅଣଦେଖା କଲେ ଆଗାମୀ ଦିନରେ ଚିହ୍ନଟ ହୋଇଥିବା ହିତାଧିକାରୀଙ୍କ ରାସନ କାର୍ଡକୁ କାଟି ଦିଆଯିବ। ରାସନ କାର୍ଡ ହିତାଧିକାରୀ ତୁରନ୍ତ କିଛି ଜରୁରୀ କାମ କରାଇ ନେବାକୁ ପଡ଼ିବ, ଯାହାଫଳରେ ଆପଣ ପୂର୍ବ ଭଳି ମାଗଣା ରାସନ ପାଇପାରିବେ ଆଉ ସରକାରୀ ସୁବିଧା ପୂର୍ବ ଭଳି ପାଇବାକୁ ସକ୍ଷମ ହେବେ। ଏହା ସହିତ ଅନ୍ୟାନ୍ୟ ସୁବିଧା ମଧ୍ୟ ପାଇପାରିବେ। ତେବେ କେଉଁ କାମ କରିବାକୁ ପଡ଼ିବ, ଆସିବା ଜାଣନ୍ତୁ। ରାସନ କାର୍ଡ ଧାରକ ତୁରନ୍ତ ଇ କେୱାଇସି କରାଇବାକୁ ପଡ଼ିବ। ରାସନ କାର୍ଡରେ ପଞ୍ଜୀକୃତ ସମସ୍ତ ସଦସ୍ୟଙ୍କ ପାଇଁ ଇ କେୱାଇସି ବାଧ୍ୟତାମୂଳକ କରାଯାଇଛି, ଯାହାଫଳରେ ପ୍ରକୃତ ହିତାଧିକାରୀ କେଉଁମାନେ ଏବଂ କେଉଁମାନେ ସରକାରଙ୍କ ସୁବିଧା ପାଇବାକୁ ଯୋଗ୍ୟ, ତାହା ଜଣାପଡ଼ିଯିବ। ସମସ୍ତ ରାସନ କାର୍ଡଧାରୀଙ୍କ ପାଇଁ ଇ କେୱାଇସି କାର୍ଯ୍ୟ କରିବା ବର୍ତ୍ତମାନ ବାଧ୍ୟତାମୂଳକ। ଯଦି ଇ କେୱାଇସି କରା ନଯାଏ, ତେବେ ରାସନ କାର୍ଡରୁ ନାଁ କାଟି ଦିଆଯିବ, ଯାହାଫଳରେ ଅଯୋଗ୍ୟ ହିତାଧିକାରୀ, ଭୂତ ରାସନ କାର୍ଡଧାରୀ ଏବଂ ଧନିକ ଶ୍ରେଣୀର ଲୋକେ ରାସନ କାର୍ଡ ହାତେଇଥିଲେ ତାହା କାଟି ଦିଆଯିବ। ଯେଉଁମାନେ ଇ କେୱାଇସି କରିନଥିବେ, ସେମାନଙ୍କ ରାସନ କାର୍ଡ ଆସନ୍ତା ଫେବୃଆରୀ 1 ତାରିଖରୁ କାଟି ଦିଆଯିବ। ପରବର୍ତ୍ତୀ ଖବର, ସତର୍କ ରୁହନ୍ତୁ 18 ଜିଲ୍ଲା, ଚାରିଆଡ଼େ ହୋଇଯିବ ଅନ୍ଧାର, ପାଣିପାଗ ଦେଲା ସୂଚନା। ରାଜ୍ୟରେ ବର୍ତ୍ତମାନ ଶୀତ ପରିବର୍ତ୍ତେ ଗରମ ଅନୁଭୂତ ହେଉଛି। କିନ୍ତୁ ଆସନ୍ତା 24 ଘଣ୍ଟାରେ ଘନ କୁହୁଡ଼ି ନେଇ ପାଣିପାଗ ବିଭାଗ ସତର୍କ ସୂଚନା ଜାରି କରିଛି। ତେବେ ଆସନ୍ତୁ କେଉଁ ଜିଲ୍ଲାଗୁଡ଼ିକରେ ପ୍ରବଳ କୁହୁଡ଼ି ଦେଖାଯିବ ଜାଣିବା। ଘନ କୁହୁଡ଼ି ପାଇଁ 18ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। 24 ଘଣ୍ଟାରେ ଘନ କୁହୁଡ଼ି ହେବ ବୋଲି ପାଣିପାଗ ବିଭାଗର ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ଏହି ଜିଲ୍ଲାଗୁଡ଼ିକ ହେଲା କୋରାପୁଟ, କଳାହାଣ୍ଡି, କନ୍ଧମାଳ, ଗଞ୍ଜାମ, ନୟାଗଡ଼, ଖୋର୍ଦ୍ଧା, ପୁରୀ, ଅନୁଗୁଳ, କଟକ, ଢେଙ୍କାନାଳ, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, କେନ୍ଦୁଝର, ସୁନ୍ଦରଗଡ଼ ଓ ଦେବଗଡ଼। ଏହି ଜିଲ୍ଲାଗୁଡ଼ିକୁ ସତର୍କ କରାଇଛି ପାଣିପାଗ ବିଭାଗ।